ଆଜି ପିଲାମାନେ ଆମେ ଗୋଟେ ଏକ୍ସପେରିମେଣ୍ଟ ଦେଖିବା, ଯେଉଁଥିରେ କି ପଦାର୍ଥର କଣିକାମାନଙ୍କ ଭିତରେ କ'ଣ କ'ଣ ଅଛି, ପଦାର୍ଥର ଅବସ୍ଥା ଦେଖିବା ପ୍ରଥମେ। ଏବେ ଦେଖ, ଆମେ ଜାଣିଛେ ବା ଭୌତିକ ଅବସ୍ଥା କ'ଣ। ଏବେ ଆମ ପାଖରେ ଦେଖିବା ଗୋଟିଏ ଲିକ୍ୱିଡ଼ ଅଛି, ଯେଉଁ ଲିକ୍ୱିଡ଼କି ଆମେ ନେଇଛେ, ଆଉ ଗୋଟେ ଆମେ ବରଫ ନେଇଛେ। ଇଏ ବରଫ ହେଉଛି କ'ଣ ପିଲାମାନେ? ଜଳର ଗୋଟିଏ ଅବସ୍ଥା। ଜଳର ଗୋଟେ କ'ଣ?
ଅବସ୍ଥା।
କୋଉ ଅବସ୍ଥା ଏଇଟା?
କଠିନ ଅବସ୍ଥା।
ଏଇଟା କ'ଣ ଅବସ୍ଥା ପିଲାମାନେ?
ତରଳ।
କିନ୍ତୁ ଆମେ ଯେତେବେଳେ ଆକୁ ଇଏ ଯେତେବେଳେ କ'ଣ ହେଇଯିବ, ତରଳ ହେଇଯିବ, କୋଉ ଅବସ୍ଥାରେ ପହଞ୍ଚୁଛି?
ତରଳ।
ତରଳ। ଯଦି ଆମେ ଗରମ କରିବା, କୋଉ ଅବସ୍ଥାରେ ପହଞ୍ଚିବ?
ଗ୍ୟାସୀୟ।
ଗ୍ୟାସ ଅବସ୍ଥା। ଅର୍ଥାତ ଆମେ କ'ଣ ଶିଖିଲେ ନା ଆର ଗୋଟିଏ ରୂପ ଅଛି। ଜଳର କ'ଣ ଅଛି? ତିନିଟା ରୂପ ଅଛି। କ'ଣ କ'ଣ ମିଳିଲା ଗୋଟେ ଗୋଟେ?
ତରଳ, କଠିନ, ଗ୍ୟାସୀୟ।
ଇଏ ହେଲା ଗୋଟେ କ'ଣ?
କଠିନ।
ଇଏ ଗୋଟେ କ'ଣ ହେଲା? ଆଉ ଗୋଟେ ହେଲା ଗ୍ୟାସ। ଇଏ ହେଲା ତାର କ'ଣ? ଭୌତିକ ରୂପ। କିନ୍ତୁ ରାସାୟନିକ ପ୍ରତିକ୍ରିୟା କ'ଣ ଦେଖିବା। ରାସାୟନିକ ବା ତାର ଗୁଣ ଗୁଡ଼ିକ କ'ଣ କ'ଣ ଅଛି, କେମିକାଲ ଗୁଣ ଗୁଡ଼ିକ କ'ଣ ଅଛି। ଟିକେ କ୍ୟାମେରା ପାଖକୁ ଆଣିଥିବେ। ଦେଖ, ଆମେ ଦେଖିବା ଯେ ଆମେ ତିନିଟା ଜିନିଷ ଅଛି। କ'ଣ କ'ଣ ତିନିଟା ଜିନିଷ? ପ୍ରଥମ ଜିନିଷ ଅଛି ଯେ ପ୍ରତ୍ୟେକ କଣିକା ମଧ୍ୟରେ ଫାଙ୍କ ସ୍ଥାନ ଅଛି। ତମେ ସାର୍ କେମିତି ଫାଙ୍କ ସ୍ଥାନ ଅଛି ନା ଇଏ କ'ଣ ଦେଖୁଛ ବୋଲି ନା ଜଳ। ଯଦି ଆମେ କ'ଣ କରିବା, ଜଳ ଭିତରେ ଆମେ କ'ଣ କରିବା ନା କିଛି ଡ୍ରପ୍ କ'ଣ କରିବା, କ୍ଲୋଜ୍। ଏଇଟା ଆମେ କିଛି କ'ଣ କରିବା, ଏଇଟା ଆମେ କିଛି କଲର ପକେଇଲେ। କ୍ୟାମେରାଟା ଟିକେ ଜଷ୍ଟ ଆକୁ କ୍ଲୋଜ୍ କରିଦେବା। ଦେଖ, ଏଇଟା କ'ଣ ଦେଖିଲା ବୋଲେ ନା କିଛି ଆମେ ଯେତେବେଳେ କଲର ପକେଇଲେ କ'ଣ ହେଉଛି ନା କିଛି ଜାଗା ସ୍ପ୍ରେ କରୁଛେ ନାହିଁ, ଅର୍ଥାତ ଏ କଲର କୁଆଡ଼େ ଗଲା ପିଲାମାନେ? ନା ପାଣି ଭିତରେ ମିଶିଲା। ଅର୍ଥାତ ପାଣି ଭିତରେ କ'ଣ ଥିଲା?
କଣିକା।
କଣିକା ନାହିଁ, ଫାଙ୍କ ସ୍ଥାନ ଥିଲା। କଣିକା ଭିତରେ କ'ଣ ଥିଲା? ଫାଙ୍କ ସ୍ଥାନ। ସେଥିପାଇଁ ଆମେ ଯେତିକି ରଙ୍ଗ ଦେଲେ ସେ ସେଥିପାଇଁ କ'ଣ ହେଲା? କବ୍ଜା କଲା ନା ନାହିଁ? ଯଦି ଆମେ ଆହୁରି ରଙ୍ଗ ପକେଇବା, ଆହୁରି ଗାଢ଼ ହେଇଯିବ ନାହିଁ? ହେଲେ ଅର୍ଥାତ ଆମେ ଏମିତି ଏକ ଷ୍ଟେଟ୍ରେ ପହଞ୍ଚିବା ଯେତେବେଳେ କି କଲର ଆଉ ମିଶିବନି, ଆଉ ସମ୍ପୂର୍ଣ୍ଣ ଫାଙ୍କ ସ୍ଥାନ କ'ଣ ହେଇଯିବ? ପୂରଣ ହେଇଯିବ। ହଁ କି ନାହିଁ? ଇଏ ଥିଲା କ'ଣ ଅବସ୍ଥା ବୋଲେ କଣିକା ଭିତରେ କ'ଣ ଅଛି? ଫାଙ୍କ ସ୍ଥାନ ଅଛି। ମୁଁ ତମକୁ ଯେତେବେଳେ ରିସେଣ୍ଟଲି କ'ଣ କଲି ନା ପକେଇଲି ଡ୍ରପ୍ଟେ, ତମେ କ'ଣ ଦେଖିଲ ନା ସାର୍ ପୁରା କ'ଣ ହେଲା, ଖେଳିଗଲା ନା ନାହିଁ? ଅର୍ଥାତ ଏଇ କଣିକା ଦେଖ, ମୁଁ ଯେତେବେଳେ ଡ୍ରପ୍ଟେ ପକେଇବି ଆପରେ ଇଏ କ'ଣ ହେଉଛି ଦେଖ। ଦେଖ, ଆଉ ଗୋଟେ ପକେଇବି, ଅଟୋମେଟିକ୍ ଗଲା ନା ନାହିଁ? ଅର୍ଥାତ କଣିକା ମାନେ ଅନବରତ ଗତି କରିଥାନ୍ତି। ଯେହେତୁ ଗତି କରୁଛି ବୋଲି ତ କ'ଣ ହେଲା ନା ସବୁ ଦିଗରେ ଗତି କରୁଛି ନା ନାହିଁ? ଇଏ ଗୋଟେ କଠିନ ଅବସ୍ଥା ଥିଲା, ଆମର କିଛି ଲିକ୍ୱିଡ ପକେଇଲେ ଅଟୋମେଟିକ୍ ଏକ୍ସପେନ୍ସନ୍ ହେଲା ନା ନାହିଁ? ଅର୍ଥାତ କ'ଣ ବରଫ ଭିତରେ ମଧ୍ୟ କ'ଣ ଅଛି? ଫାଙ୍କା ସ୍ଥାନ ଅଛି। ଆଉ ଗୋଟେ ବେସିକାଲି ହେଉଛି ତମେ ସାର୍ କେମିତି ଆମେ କ'ଣ କରିବା ନା ସାର୍ ଫାଙ୍କ ସ୍ଥାନ କ'ଣ ଅଛି ସାର୍, କେମିତି ଏମାନେ ମଲିକୁଲ କେମିତି କଣ୍ଟେନମେଣ୍ଟ ହେଇକିରି ଅଛନ୍ତି। ଦୁଇ ଜଣ ପିଲା ଯିବ, ଦେଖିବ ଗୋଟେ ତମେ ହାତ ହାତ ଯେତେବେଳେ ଧରିବ ଗିରି ଗିରି ବୁଲିବ। ଚାଲ ଗୋଟେ ଏକ୍ସପେରିମେଣ୍ଟ କରିବା। ଆମେ ଦେଖିବା ଏଇଟା ପିଲାମାନଙ୍କର କେମିତି ମଲିକୁଲ ଭିତରେ ବା ଅଣୁ ଭିତରେ କେମିତି ଆକର୍ଷଣ କରୁଛି, ଯାହାକି ଅଷ୍ଟମ କ୍ଲାସ ବହିରେ ଯୋଉ ଅଛି ସେ ପ୍ରାକ୍ଟିକାଲ ଦେଖିବା। ଦୁଇ ଜଣ କିଏ କରିଥିଲେ? ଷ୍ଟାର୍ଟ କର। 3, 2, 1, ଷ୍ଟାର୍ଟ। ଦେଖ, ଇଏ ହେଉଛି ମଲିକୁଲ। ଯେମିତି ଆମେ ଦୁଇ ଜଣ ଖେଳିଲା ଭିତରେ ଜଣେ ଅନ୍ୟ ଜଣକୁ ଆକର୍ଷିତ କରୁଛି, ଆଉ ଜଣେ ଅନ୍ୟ ଜଣକୁ, ଅର୍ଥାତ୍ ଅନବରତ ଘୁଞ୍ଚୁଛି ନା ନାହିଁ? ଠିକ ଏକ୍ଜାକ୍ଟଲି ଏମିତି ମଲିକୁଲ ଭିତରେ କ'ଣ ହୁଏ? ସ୍ପିଡ କର, ସ୍ପିଡ କର। ଓକେ। କିଏ କିଏ କରିବାର ଅଛି ଏମିତି ସିଷ୍ଟମ? କିଏ କରିବ? ଭିଡ଼ିଓ କଥା କରିବି, କଣ୍ଟିନ୍ୟୁ କଥା, ଭିଡ଼ିଓ କଥା, ଭିଡ଼ିଓ ଚାଲିଛି। କିଏ କିଏ କରିବେ ପିଲା? ହଁ, ତମେ ଜଣେ କରିବ। ଆଉ କିଏ କରିବ? ଆଉ କିଏ କରିବାର ଅଛି କି? ଆଉ କିଏ ଆଉ କିଏ କରିବ? ତମେ କରିବେ? 3, 2, 1, start. Exact. ହଁ, ବାସ୍। କଣ ଲାଗୁଛି? ଜଣେ ଅନ୍ୟ ଜଣକୁ ଟାଣୁଛି ନା ନାହିଁ? ଯଦି ଜଣେ ଛାଡ଼ିଦବ କଣ ହବ? ଅନ୍ୟ ଜଣେ ଏକ୍ଜାକ୍ଟଲି ଗୋଟେ ମଲିକୁଲ ଭିତରେ, ମାନେ ଗୋଟେ କୋଉ ବିଷୟରେ ପ୍ରତ୍ୟେକ ପଦାର୍ଥ ଭିତରେ କଣ ରହୁଛି? ଏମିତି ହିଁ ଆକର୍ଷଣ ରହୁଛି। ସେ ବରଫ ତମେ ଦେଖିଛ, ବରଫ ଭିତରେ କଣ ଅଛି? ପ୍ରତ୍ୟେକ କଣିକା କଣିକା କଣ ହେଇକି ଅଛି? ଆକର୍ଷିତ ହେଇକି ଅଛି। ସେଥିପାଇଁ ବରଫଟି ଷ୍ଟେବଲ ହେଇକି ଅଛି। କିଛି ସମୟ ପରେ ତାପମାତ୍ରା ପରେ ବରଫ କଣ ହେଇଯିବ? ତରଳିଯିବ। କିନ୍ତୁ ପାଣି ହିଁ ରହିବ ନାହିଁ, ବୋହିବ ନା ନାହିଁ? କିନ୍ତୁ ଆମେ ଗରମ କରିବା, ଗ୍ୟାସ ଅବସ୍ଥା ଆଉ ଗୋଟେ ଷ୍ଟେଟ୍ ହେଲା ପରେ ମାନେ ଗ୍ୟାସ ଅବସ୍ଥା ଆସ। ଗ୍ୟାସ ଅବସ୍ଥା ଦେଖିବ। ତୁ ପୁରା ପାଖକୁ ଆସିନୁ ହେଲା। ମୁଁ ଯେତେବେଳେ ବୋଟଲ କାଇଁରେ ଲାଷ୍ଟ ଷ୍ଟେଜ ହଉଛି ପିଲାମାନେ କ'ଣ ନା ଗ୍ୟାସ ଅବସ୍ଥା। ଏଇଟା ଧୂପଟା ନା ନାହିଁ? ଆମେ ଘରେ ଯେତେବେଳେ କ'ଣ କରୁଛେ, ଗୋଟେ ଜାଗାରେ ଧୂପ ଲଗାଉଛେ, ଧୂପର କ'ଣ କରୁଛି ନା ପୁରା ଅନବରତ ପୁରା ଘରର ଶେଷ ମୁହୂର୍ତ୍ତ ଯାଉଛି ନାହିଁ। କ'ଣ ପାଇଁ ନା ଗ୍ୟାସୀୟ ଅବସ୍ଥାର ପ୍ରବୃତ୍ତି ହେଉଛି ଯେ ସେ କ'ଣ କରିବ? ଉପରକୁ ଉଠିକିରି ଯିବ। ଦେଖ, ଏବେ ଏକ୍ଜାକ୍ଟଲି ଆକୁ ଆମେ ଯଦି ରଖିବା ଗୋଟେ ବୋଟଲ ଭିତରେ, ଦେଖ ସେ କେମିତି ଉପରକୁ ଉଠିବା ପାଇଁ ପ୍ରୟାସ କରିବ। ଦେଖ, ଏ ବୋଟଲ ଭିତରେ ଦେଖ, ଏ ବୋଟଲ ଉପରକୁ ଯାଉଛି ନା ନାହିଁ? ଗ୍ୟାସ କୁଆଡ଼େ ଯାଉଛି? ଉପରକୁ ଯିବା ପାଇଁ ପ୍ରୟାସ। ଯେତେବେଳେ ସେ ତାକୁ କିଛି କୌଣସି ରାସ୍ତା ମିଳୁନି, ସେ ପୁଣି ରିଟର୍ନ କରୁଛି ନା ନାହିଁ? ଦେଖ, ପୁରା ଆମେ ବୋଟଲ ପୁରା ଭରି କରିଦେବା ଗ୍ୟାସ ଅବସ୍ଥା। ଓକେ, ବାସ୍। ଏବେ ଦେଖିବା ଆମେ କ'ଣ କରିବା। ଏଟା ଧରିଥିଲେ ଇଏ କ'ଣ କଲେ? ଆମେ ଗ୍ଲାସ୍ କ'ଣ କଲେ? ବନ୍ଦ କରିଦେଲେ।
ଏ ଭିତରେ କ'ଣ ଅଛି ବର୍ତ୍ତମାନ? ଧୂଆଁ। କାହାର ଧୂଆଁ ଅଛି ନା ଧୂପକାଠିର ଧୂଆଁ ଅଛି। ଯଦି ଆମେ ଆକୁ ଖୋଲିବା, ଇଏ ଉପରକୁ ଯିବ ନା ତଳକୁ ଆସିବ? କ'ଣ? ଅର୍ଥାତ ଗ୍ୟାସ ଧର୍ମ ହେଉଛି ସର୍ବଦା କୁଆଡ଼େ ଯିବ? ଉର୍ଦ୍ଧ୍ୱମୁଖୀ, ଉପରକୁ ଯିବା ପାଇଁ ପ୍ରୟାସ କରିବ। ଯଦି ଆମେ ଖୋଲିବା, ଦେଖିବ ଉପରକୁ ଉଠିଲା ନା ନାହିଁ? ସବୁ ଯାକ ଗ୍ୟାସ୍ କ'ଣ ଉପରକୁ ଉଠିବା ପାଇଁ ପ୍ରୟାସ। ଆମେ ତଳକୁ ରଖିଲେ ମଧ୍ୟ ସେ କୁଆଡ଼େ ଯିବ ପିଲାମାନେ? ଉପରକୁ। ଦେଖ, ଉପରକୁ ଯିବା ପ୍ରୟାସ ହେଉଛି ନାହିଁ? ବାସ୍। ଏଠି ତମେ କ'ଣ ଅନୁଧ୍ୟାନ କଲ? ସବୁଠୁ ଅଧିକ ଏଇ ଯୋଉ ଆମେ ଦେଖିଲେ ତିନିଟା ଷ୍ଟେପ୍ ଭିତରେ କ'ଣ କ'ଣ ତିନିଟା ଷ୍ଟେପ୍ ମନେ ରଖିଲେ ଆମେ ନା ଗୋଟେ କଠିନ, ଗୋଟେ ତରଳ, ଗୋଟେ ଗ୍ୟାସ୍। କାହାର ଅଣୁ ସବୁ କଠିନ, ଷ୍ଟ୍ରଙ୍ଗ ନା କଠିନ? ତାଙ୍କ ଭିତରେ ଅଧିକ ଆକର୍ଷଣ ଅଛି ନା ନାହିଁ? ତାପରେ କିଏ ଅଛି? ତରଳର। ତାପରେ କିଏ ଅଛି? ଗ୍ୟାସ। ତାଙ୍କ ଭିତରେ କିଏ ବି ନାହାନ୍ତି। ଦେଖନ୍ତୁ, ଧୂପକାଠି ତମ ନଜର ଦିଅ, ଏ କ'ଣ ହଉଛି? ତାଙ୍କ ଭିତରେ କ'ଣ ଅଛି? ଯିଏ ଜଣେ ଉଡ଼ି ଚାଲେ। ତାଙ୍କ ଭିତରେ କମ ଆକର୍ଷଣ ବଳ ଅଛି। ତିନିଟା ଷ୍ଟେପ୍ ସମସ୍ତେ ବୁଝିଲ? ଆଉ କ'ଣ ଡାଉଟ୍ ଅଛି କି? Any doubt?